ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକ ଅଲୋଡ଼ା ରେକର୍ଡ ଅଭିମୁଖେ ଗତି କରୁଛି। ତାହା ହେଉଛି ଭାରତୀୟ ଜନତା ପାର୍ଟି ଏକ ଆଇନ ଭଙ୍ଗକାରୀ ଦଳ ଏବଂ ଅଭ୍ୟାସଗତ ଭାବରେ ବାରମ୍ବାର ସେମାନେ ଆଇନ ଭଙ୍ଗ କରି ଚାଲିଛନ୍ତି। ବିଗତ ଦିନମାନଙ୍କରେ ମଧ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଆମେ ଅଭିଯୋଗ କରିଆସୁଛୁ କେଉଁଭଳି ଭାବରେ ସମ୍ବଲପୁରର ଯିଏ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ପ୍ରତ୍ୟେକ ନିର୍ବାଚନ ରାଲିରେ ଛୋଟ ଛୁଆକୁ 2 ବର୍ଷର ଶିଶୁଠୁ ଆରମ୍ଭ କରି 8-10 ବର୍ଷର କୋମଳମତି ବାଳକ ବାଳିକାମାନଙ୍କୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ତାର ପୁଣି ଏକ ଉଦାହରଣ ଗତକାଲି ପୁରୀ ନିର୍ବାଚନ ମଣ୍ଡଳୀରୁ ଯେ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଶ୍ରୀ ସମ୍ବିତ ପାତ୍ର ମହୋଦୟ, ଯେ ସବୁବେଳେ ଆଇନର କଥା କୁହନ୍ତି, କିନ୍ତୁ ପୁଣି ଥରେ ଛୋଟ ଛୋଟ 8-10 ବର୍ଷର ଛୁଆମାନଙ୍କୁ ନେଇ ନିର୍ବାଚନ କାର୍ଯ୍ୟ କରିଛନ୍ତି। ଗତକାଲି ମାନ୍ୟବର ନିର୍ବାଚନ ଅଧିକାରୀ ମଧ୍ୟ ଏକ ଘୋଷଣାନାମା ଜାରି କରିଥିଲେ, ଛୋଟ ଛୁଆକୁ 44 ଡିଗ୍ରୀର ଏ ଗ୍ରୀଷ୍ମ ପ୍ରବାହ ମଧ୍ୟରେ କୌଣସି ପ୍ରକାର ରାଜନୈତିକ କାର୍ଯ୍ୟକ୍ରମରେ ବ୍ୟବହାର ନ କରିବା ପାଇଁ। ତଥାପି ଭାରତୀୟ ଜନତା ପାର୍ଟି ଅଭ୍ୟାସଗତ ଭାବରେ ସମାନ କଥାକୁ ପୁନରାବୃତ୍ତି କରିଛି। ସେଥିପାଇଁ ଆଜି ବିଜୁ ଜନତା ଦଳର ଡେଲିଗେସନ୍ ଟିମ୍ ମାନ୍ୟବର ନିର୍ବାଚନ ଅଧିକାରୀଙ୍କ ପାଖରେ ଆମେ ଗୁହାରି କରିଛୁ, ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକିନା 43-44 ଡିଗ୍ରୀର ଏଇ ଅସହ୍ୟ ଗରମରେ ଛୋଟ ଛୁଆଙ୍କୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରିବା ନିନ୍ଦନୀୟ ଏବଂ ଏହା ଅପରାଧ ଶ୍ରେଣୀଭୁକ୍ତ।